Everyone, good morning. ବାଜିଲାଣି ସକାଳ 10ଟା 10। ଆଉ ଆଜି ଆମର ଆଭେଲ୍ ଟାଇମ୍ସ ଚାଲିଛି ପ୍ରବଳ ମାତ୍ରାରେ, ବହୁତ ଖୁସି ମନ। ତ ଅଫ୍ ନାହିଁ, କାଲି ଅଫ୍ ଅଛି ମୋର, ଚାଙ୍ଗିର ଅଛି ପରଦିନ ବୋଧେ, ତୋର ଟ୍ୟୁଜଡେ ଅଛି ବୋଧେ ନା? ସେ ତାର ଦେଖୁନ, ସେ ମଗେଇଲା ଗୋଟେ ଟେବୁଲ, ତାପରେ ନ ଦେଖି ପୁଣି ସେ ବାବାର ଚେୟାର ଆଣିକି ଥୋଇଛି, ମାନେ ଡୁଗୁର ଚେୟାର। ମୋ ଚାଙ୍ଗି, ଟିକେ ଦେଖିଲୁ ତୋ ଗୋଡ଼, ତୋ ଗୋଡ଼ ଦେଖିଲୁ କେମିତି ହେଇଛି ଅବସ୍ଥା। ଦେଖନ୍ତୁ ବିଚାରାର ଗୋଡ଼ର ଅବସ୍ଥା।
ସେଥିରେ ଇଏ ପାଉଡର।
ହଁ, ମୁଁ ଆବଜର୍ବେଣ୍ଟ ପାଉଡର ପକେଇଛି। ତାପରେ ଏତେ ମାନେ ହଁ, ନାଇଁ, ସେ ଥାଉ ସେମିତି, ସେ ଶୁଖିଗଲାଣି। କାଲି ଅବସ୍ଥା ଆହୁରି ଖତରନାକ, ସାଂଘାତିକ ହେଇଥିଲା। ବିଚାରା ପଡ଼ିଗଲା, ଯାଉଥିଲା ବ୍ଲଡ ଟେଷ୍ଟ କରିବାକୁ, ପଡ଼ିଗଲା ବିଚାରା। ବ୍ଲଡ ଟେଷ୍ଟ କ'ଣ କରିବ, ଲାଷ୍ଟକୁ ଖଣ୍ଡେ ଖାବରା ହେଇକି ଆସିଛି। ତା ହାତ ଫାତ ସବୁ ଛେଲି, ହାତରେ ବି ହେଇଛି, କିନ୍ତୁ ଏତେ ଜଣା ପଡୁନି, ଆରପଟେ ଗୋଡ଼ରେ ବି ହେଇଛି। ତ ଆସିଛି ଅବିକା ଇଞ୍ଜେକ୍ସନ ଦବା ପାଇଁ। ହଁ, ଆସୁନୁ, ଦେ ଇଞ୍ଜେକ୍ସନଟା ଦେ। ସେ ମୋ ଭାଇ, ମୁଁ କହୁନଥିଲି ନା, ସେ ଗୋଟେ ଡକ୍ଟର, ତ ସିଏ ଦବ ଅବିକା ଇଞ୍ଜେକ୍ସନ। ଚାଙ୍ଗିକୁ ଏବେ ଟିଟନସ୍ ଦିଆହବ। 24 ଆୱାର୍ସ ହେଇନି ନା, କାଲି ଇଭିନିଂରେ ପଡ଼ିଯାଇଛି, ତ ଏବେ ଦିଆହବ ତାକୁ। ଫୋଡ଼ା କେଞ୍ଚା ଖାଇବ। ଏଇ ଜଲ୍ଦି ନେଇକି ରେଡି କରିକି, କୁଆଡ଼େ ଗଲୁ? ର, ମୁଁ ଯାଉଛି, ମୁଁ ଦେଖୁଛି କ'ଣ କରୁଛୁ ସେ। ହଁ।
କଟନ ଦିଅ ଦିଅ।
କ'ଣ କଟନ? ତୁ ଏତେ ସେ କଟନ ମଟନ କହନି ମତେ।
ଏଡ଼େ ବଡ଼ ଦେଖାଗଲାଣି।
ର, ମୁଁ ଦେଖେ କୋଉଠି ରହିଲା। ମମିଙ୍କୁ ପଚାରେ, ଏଇଠି ଥିଲା ତ କୋଉଠି ଅବଜର୍ବାଣ୍ଟ କଟନ ଏଇଠି ଥିଲା।
ଆରେ, ତୋର ଏତେ ମୋଟା ଚମଡ଼ା ହେଲାଣି।
ଏ ନାଇଁ, ତାକୁ ମାରି।
କଣ?
ମାରିଦେ, ବାସ୍ନା ହବ ଖଣ୍ଡା।
ହଁ, ଦେ, ତୁ ଦେଖା, ହାତଟା ଦେଖା। ଦିଅ ଦିଅ ଭାଇନା।
ସେଇ ହାତ, ସେଇ ହାତ।
କୋଉ ହାତ? ଏଇ ହାତ?
ଏଇପଟେ ଦେ।
ଏପଟ ହାତ ଦିଅ, ଫୋଡ଼, ଯୋଉ ହାତରେ ଫୋଡ଼ୁଛ ଫୋଡ଼ ତାକୁ।
ଭାଇ, ଟିକେ ଭାଇ।
କିଛି ହବ ନା ଆଉ।
ଆରେ, କିଛି ହବନି।
ଆରେ ଯା, ବସୁନୁ ଟିକେ ତା ପାଖରେ। ଚାଙ୍ଗି, ଏଇ ଅନା ଏପଟକୁ, ଚାଙ୍ଗି ଅନା। ଆରେ ମତେ ଅନା।
ସଇଲା, ସଇଲା।
ଗଲା, ହେଇଯିବ ଟିକେ ଟିକେ।
କାଇଁ କଣ ସେ ଆସୁନି? ଆସୁଛି ନା ନାଇଁ? ମୁଁ ଦେଖେ, ମାନେ ହେଇପାରୁଛି ନା ନାଇଁ ଗୋଟେ ଦେଖେ। ହଁ, ଦିଅ ଦିଅ ଦିଅ, ଫୋଡ଼ି।
ରେଡି?
ସଇଲା।
କିଛି ସଇଲା।
ଏ, ଓ, ସଇଲା ବା। କାଇଁ ଅଛି କି? ଅଛି, ଆଉ ଅଛି।
ସଇଲା, ସଇଲା। ସଇଲା।
ଦେଖା, ଦେଖ।
ଚାଙ୍ଗି ଅନେଇଲୁ, ଚାଙ୍ଗି ଅନା।
ଦେଖ ତା ମୁହଁ ଟିକେ।
ଧର ଧର ଧର, ଛାଡ଼ି ଦିଅ, ଛାଡ଼ି ଦିଅ।
ହଁ, ready।
ଛାଡୁଲୁ କରେ।
କେମିତି ଲାଗିଲା ଚାଙ୍ଗି?
ତାଟେ ପଚାରିଲୁ।
କେମିତି ଲାଗିଲା ଚାଙ୍ଗି?
ବହୁତ ଖରାପ।
ବହୁତ ହି ଖରାପ।
ନାଇଁ, କିଛି କାଟିଲାନି।
କିଛି କାଟିଲାନି? ସିଓର ତ? ଆଉ ଟିକେ ପରେ କାଟିବ।
ନାଇଁ, କାଟିବ।
କାଟିବନି, କାଟିବନି ବିକି, କାଟିବନି। ତୋ ପାଇଁ ମତେ ଏମିତି ହାତ କରିବାକୁ ପଡୁଛି, ତୋ ପାଇଁ ମତେ ଏମିତି ହାତ କରିବାକୁ ପଡୁଛି।
ହାଏ।
ଏ ପିଲାଟା ଆକ୍ଚୁଆଲି ବହୁତ ଟେଙ୍ଗା, ମୁଁ କଣ କରିବି? ହଁ।
ହେଇଗଲି।
ମତେ ତା ସାଇଡରେ ଆଣ୍ଠେଇଲା ଭଳିଆ ଲାଗେ। ହଁ, ରାଇଟ୍, ଏବେ ଠିକ, ଏବେ ଠିକ ଲେବୁଲକୁ ଆଇଲୁ ଆମେ।
କାଲି ସକାଳେ ହାତଟା ଟିକେ ଏପଟେ ହାତ ମାରିବୁ ଟିକେ।
ଇଏ ହଉଛି ବିଜୁଳି ମାନେ
ଏଇ ତାକୁ ଟିକେ ଡଷ୍ଟବିନ୍ ଦେଖା ଏଇ।
ଡଷ୍ଟବିନ୍ ସେଇଠି ପୁରା ମାନେ ଅନ୍ the floor ଅଛି, ଆଉ କେମିତି ଦେଖେଇବି?
ଡଷ୍ଟବିନ୍ ସେଇଠି ବା।
କାଇଁ ଗୋଟେ ସେମିତି ହଉଛି, ଗୋଟେ ଝିଟିପିଟି ଭଳିଆ। ଏ ପିଲାର ଆଦତ ହେଲା ତ ସେ ଛୋଟବେଳୁ ହିଁ ଝିଟିପିଟି ଭଳିଆ ହିଁ ହୁଏ। ଆର ମଜା ଆଉ ଇଏ ମାମୁଁ ମାନଙ୍କ ସାଙ୍ଗରେ ଖାଲି ଖେଳିବ। ଡୁଗୁ, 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 ଚାଙ୍ଗି ଇଞ୍ଜେକ୍ସନ ନେଲା, କାନ୍ଦିଲା।
ପଚାର ଦେ, କେମିତି ଲାଗିଲା ଇଞ୍ଜେକ୍ସନ ଟା ପଚାର।
ଚାଙ୍ଗି, କେମିତି ଲାଗିଲା?
ମିଠା ମିଠା।
ଚାଙ୍ଗିକୁ ପଚାର, ଏଠି କାହାକୁ ପଚାରୁଛୁ?
ହାତ ଲାଗିଲା।
ଚାଙ୍ଗିର ମୁହଁ ଦେଖ। ଓଲୋ ଓଲେ ଓଲେ।
ଆରେ କିଛି ନାହିଁ, ଟିକେ ନା ଦରଜ ରହିବ।
ଏଇ ତ ଗଲୁ ଟେଟାନସ୍ ସବୁ, ଆଉ କିଛି ଟେନସନ ଆମର ଇନଫେକ୍ସନ ହବାର।
ଗୋଡ ଯେମିତି ଦରଜ ନାହିଁ, ସେମିତି ଟିକେ ଦରଜ ରହିବ।
ଗୋଡ଼ ଟିକେ।
ଚାଲ ଚାଲ, ବ୍ୟାକ୍ ଟୁ ୱାର୍କ ଅବିକା। ଆଜି ଆମର ଖିଚଡ଼ି ହେଇଛି। ଆଜି ସଣ୍ଡେ ହେଲେ ବି ଆମର ଖିଚଡ଼ି ହେଇଛି ଆଉ ଅଣ୍ଡା ତରକାରୀ। କିଛି ତ କୁଆଡ଼େ ଯାଇ ହଉନି। ଆଜି ମାଛ ବାଲା ଆସିଥିଲା, ବଟ୍ ଆମକୁ ଯୋଉ ଜ୍ୱର ଏମିତି ହେଇଛି ନା, ସେଥିପାଇଁ କି ମୁଁ ମନା କଲି, ନାଇଁ ଥାଉ, ମାଛ ଖାଇବାନି, କାରଣ ମାଛ ଖାଇଲେ ଜ୍ୱର ଲେଉଟିବ। ଡୁଗୁକୁ ଦେଖ, ଡୁଗୁ, ଡୁଗୁ ଭାତ ଖାଇବ? କେମିତି ଖାଇବ? କେମିତି କେମିତି କେମିତି? ଏମିତି ନାଚି ନାଚି କି? ଇରେ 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 ଇରେ, ସେପଟେ ଲିଓ ବି ଡାକିଲାଣି ଖାଇବା ପାଇଁ। ମୁଁ ଯାଉଛି ତ ଫଟାଫଟ ସେମାନଙ୍କୁ ଟିକେ ଖାଇବା ଦେଇଦେ। ଲିଓର ଜାଗା ଆଣିକି ଏଠି ଥୁଆ ହେଇଯାଇଛି, ତାର ବାଢ଼ା ବାଢ଼ି କରି ଟିକେ ଗୋଳା ଗୋଳି କରି ଦେଇଦେବି। ସେ ତ ଅଣ୍ଡାର ଏଗ୍ ୟକ୍ ଖାଇବନି, କେବଳ ସେ ଏଗ୍ ହ୍ୱାଇଟ୍ଟା ଖାଇବ। ବାସ୍, ମୁଁ ତାକୁ ଦେଇଦିଏ ଟିକେ। ଇଏ ତାର ନାଚିଲାଣି, ଇଏ ବି ଖାଇବ। ସିଏ ବି ସେପଟେ ଡାକ ପକେଇଲାଣି। ଦେଇ ଦଉଛି, ଦେଇ ଦଉଛି, ଦେଇ ଦଉଛି। ଲିଓ, ତତେ ଖିଚଡ଼ି ଭଲ ଲାଗୁଛି? ସେ କାଲି ରାତିରୁ ଉପାସ କରିଥିଲା, ରୁଟି ସେ ଖାଇବନି। ନ ଖା, ନ ଖା, ତୁ ଖିଚଡ଼ି ଖା ବାବା, ତୋ ଫେଭରେଟ୍। ତାର ଗିଲା ଗିଲା ଖିଚଡ଼ି ହେଇଛି।
ତ ଦେଇଦେଇଛି। ଅଣ୍ଡାଟା ଦେଲିନି, ମୋତେ ଡର ଲାଗିଲା। ମୋତେ ଇଏ ବି ମାନେ କାଲିଠୁ ଖାଇନି ନା, କାଳେ ଗ୍ୟାସ୍ ଫ୍ୟାସ୍ ହେଇଯିବ, ମୁଁ ସେଥିପାଇଁ ଆଉ ଦେଲିନି ତାକୁ, ରାତିରେ ଦେବି। ତ ଏଇ ଖା। ହଉ, ଖାଇଦେ, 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 ତୋତେ ଆଉ ଡିଷ୍ଟର୍ବ କରିବିନି, ଖା। ଆମର ଡିନର ଆସିଯାଇଛି। କ'ଣ ଅଛି ଏତେ ଯାକ ପ୍ୟାକେଟରେ ମୁଁ ବି ଜାଣି, ଚାଙ୍ଗି ଜାଣିଥିବ। 1, 2, 3, 4, 5, 6, 7, 8, 9, 10, 11, 12। ଏଗୁଡ଼ାକ ବୋଧେ ଗ୍ରେଭି ଗୁଡ଼ାକ I think. କ'ଣ ଆସିଛି ମୁଁ ବି ଜାଣିପାରୁନି। ଏଇଟା ତ ସାଲାଡ଼ ଗୁଡ଼ାକ, ଆଉ ଏଇଟା ଚିପ୍ସ। ହଁ, ଏଇଟା ଚିପ୍ସଟା, ଆଉ ଏଇଟା ପାପଡ଼। ୱାଓ, ପାପଡ଼ ତ ବଢ଼ିଆ ପ୍ୟାକ୍ କରିକି ପଠେଇଛି। ଆଉ ହଁ, ଆଉ ମିଠା ଅଛି ନା ସେପଟେ। ଆମର ନା ଲାଇନ୍ ପଳେଇଛି, ଦେଖୁନ, ମାନେ ରାତି 11 ବଜିବାକୁ ଗଲାଣି, ଲାଇନ୍ ପଳେଇଛି। ଏଇଟା ହେଉଛି କ୍ଷୀର ସାଗର। ଆଉ ମୁଁ ତ କହୁଛି ଏଇଟା କ'ଣ ଅଛି, କିଛି ନାହିଁ। ହଁ, ଏଇଟା ମିଠା, ଏଇଥିରେ କ୍ଷୀର ଗଜା ଅଛି। ମୋର ମୁଁ ଅନପ୍ୟାକ୍ କରିକି ଦେଖାଉଛି ୟାକୁ। କ୍ଷୀର ଗଜା ଅଛି ନା ଆଉ କ'ଣ ଦେଇଦେଇଥିବ ଭାଇ, ଚେକ୍ କରିଦେ। ଇଏ ଛୁଆକୁ ଦେଖ, ମିତା ମିତା। ମିତା ମିତା। ଚାଲ ଚାଲ।
ଭାତ ଡାଲି ଦେଇଛି କି ନାହିଁ ମୁଁ ସିଓର ନାହିଁ।
ମାନେ what do you mean chicken ଭାତ?
ଆଉ କଣ ରାଇସ୍, ରାଇସ୍ ବାସମତୀ।
କୋଉଥିରେ ବାହାର କରିବା ମୁଁ?
ଏବେ ଟିକେ ବନ୍ଦ କରିଦେଇଥା।
ଡିନର ପ୍ଲେଟ୍ ରେଡି ହେଇଯାଇଛି। ଆଜି ସଣ୍ଡେ ଡିନର, ବଟ୍ ଲାଇଟ୍ ନାହିଁ ତ କ୍ୟାଣ୍ଡେଲ୍ ଲାଇଟ୍ ଡିନର ହବ ଅବିକା। ତ ଏଇଟା ହେଉଛି ରାଇସ୍, କଲରା ଚିପ୍ସ, ଏଇଟା କ୍ଷୀର ଗଜା, ପାମ୍ପଡ଼, ସାଲାଡ଼, ଡାଲି। ଏଇଟା ହେଉଛି ଚିକେନ୍ କଷା, ଏଇଟା ଖଟା, ମାନେ ଯେଉଁ ବିଲାତି ଆଉ ଖଜୁର ବଗେରା ସେ ଖଟାଟା। ଆଉ ଏଇଟା ହେଉଛି ଆମର କ୍ଷୀର ସାଗର, ଆଉ ଏଇଟା ହେଉଛି ଚିକେନ୍ ପରାଠା। ତ ଏତିକି ହେଉଛି ଆମର ଆଜିର ଡିନର। ଦେଖେଇ ଦେଉଛି ପୁରା ଟପ୍ରୁ। ମାନେ ଏଇଟା କେବଳ ମୋର, ଏଇଟା ମାନେ ମୋ ପ୍ଲେଟ୍। ମାନେ ପରଟାଟା ସମସ୍ତଙ୍କ ସାଙ୍ଗରେ ଅଛି, ବଟ୍ ଏଇଟା ହେଉଛି ମୋର ପ୍ଲେଟ୍। ମୁଁ ଏତେ ଖାଇପାରିବି କି ନାହିଁ ଭାବୁଛି। ଆଉ ସମସ୍ତେ ଧରିକି ବସିଲେଣି, ମମିର, ଚାଙ୍ଗିର। ମୁଁ ଅବିକା ଏଇଟା ଖାଇବାକୁ ଯିବି। ମୋତେ ଟେନସନ୍ ହେଲାଣି, ମୁଁ ଏତିକି ଫିନିଶ୍ କରି ବି ପାରିବି କି ନାହିଁ। ହେଲେ ବି ଚାଲ ଟ୍ରାଏ କରିବା। ଓ ଗଡ଼୍! ଚାଙ୍ଗି ଗଲା, ସଣ୍ଡେଟା ଖାଇବନି ନା କ'ଣ? ମୁଁ କହିଲି, ଭାଇ, ସାଲାରୀ ଆସିନି ଆମର ଏବେ, ସେଲିବ୍ରେସନ୍ କୋଉ ଖୁସିର? କହିଲେ, ସେଲିବ୍ରେସନ୍ ସାଲାରୀ ସହିତ ଆମର କ'ଣ ନେବା ଦେବାର ଅଛି? ଆମେ ତ ସଣ୍ଡେ ଆମେ ସେଲିବ୍ରେଟ୍ କରିବୁ। ତ ମୁଁ ଚାଲି। ଲିଓ ତାର ଏଇଠି ଖାଲି ଘେରା ଖାଉଛି। ଲି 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 ତାର ଆଖିରୁ ଲାଇଟ୍ କାଢ଼ି ବୁଲୁଛି। ଡୁଗୁ ଖାଇସାରିଲାଣି ଅଲରେଡ଼ି, ଡୁଗୁ ଖାଇସାରିଲାଣି। ଆଉ ମୋର ତ ଏଠି ଖାଇବା ଥୁଆ ହେଇଛି, ଯିବା ଖାଇଦେବା। ଅନ୍ଧାରେ ବେଶୀ ମୁଁ ଖାଇବାଟା ରଖନ୍ତିନି, ଭଲ ନୁହଁ। ମୁଁ ଉଠେଇ ନେଉଛି। ଚାଙ୍ଗି, ଆସେ ତ ନବା। ଗରମ ହେଉଛି, ବିଲକୁଲ ବି ଇଚ୍ଛା ନାହିଁ ଏମିତି ଗରମରେ ଏତେ ଭଲ ଖାଇବା ଖାଇବା ପାଇଁ, ବଟ୍ କ'ଣ କରିବା? କ'ଣ ଖାଇବା? ଏଇଟା ଚିକେନ ବାବା, ଏଇଟା କଲରା, ତୁ ଖାଇବୁନି। ଏଇଟା କଲରାଟା, ଏଇଟା ପିତା ଲାଗିବ ଧନ। ଖାଇବୁ? ଖାଇଲୁ ଦେଖିବା, ଖାଇଲୁ ଦେଖିବା, ଖାଇଲୁ ନା? ସେ ରିସ୍କ ସିଏ ନବନି। ଡୁଗୁ। କୋଉଟା ମିଠା ଖାଇବ? Okay, no problem. ପଳେଇଲା ଦୁଡିକି ନେଇଯିବା। ଲିଓ କାହିଁ ଘୁରୁଛୁ ଏମିତି? ଚାଙ୍ଗି ବିଚରା ଚାଙ୍ଗି, ଦେଖ ତ ଗୋଡ଼, ବିଚରା ଚାଙ୍ଗିର ଗୋଡ଼ ପୁରା ଫୁଲି ଗଲାଣି। ସେ ଠିଆ ବି ହେଇପାରୁନି, ତାକୁ ବହୁତ ପେନ୍ ହେଉଛି। ଇଞ୍ଜେକ୍ସନ୍ ତ ନେଇଛି, ବଟ୍ ଦେଖିବା। ଚାଲ ଯିବା ଖାଇଦେବା। ତ ଏବେ ବାଜିଗଲାଣି 1:30 ରାତି। ମାନେ ମୋର କାମ ଏବେ ସରିଲା। ଆଜି ଅଫିସିଆଲ ଅନଅଫିସିଆଲ ଏତେ ମିକ୍ସଅପ୍ ହେଇଥିଲା ସବୁ କାମ ଗୁଡ଼ାକ। ମାନେ ଗୋଟେ ଅଫିସର କାମ ସରିଯାଇଥିଲା ଜଲ୍ଦି, ବଟ୍ ଟିକେ ଅନଅଫିସିଆଲ ମିଟିଂ ଗୋଟେ ଥିଲା, ତ ସେଥିପାଇଁ କି ଆମେ ସବୁ ପୁରା ସେଠି ଥିଲୁ। ଡେରି ହେଇଗଲା ଖାଇବା ପାଇଁକି। ତାପରକୁ ପରେ ସବୁ ଡେରି ହେଇ ଚାଲିଲା ଆଉ କ'ଣ। ତାପରେ ଆମର ଲାଇନ୍ ପଳେଇଥିଲା ମଝିରେ, ଯେତେବେଳେ ଆମେ ଖାଇଲୁ ସେଇ ଟାଇମ୍ରେ ଲାଇନ୍ ବି ପଳେଇଲା। ମାନେ ଏତେ ସେ ଲାଇନ୍ଟା ବି ଆମର ସତନ ନୋ ସତନ ସାଜିଲା ସିଏ ଆମର। ତ ଆମେ ବହୁତ ପରେଶାନ ହେଇକି ଆଜି ଆମେ ଖାଇଛୁ। ସେ ଇଲେକ୍ଟ୍ରିସିଟି ଅଫିସ୍ କଲ୍ କଲା ବେଳକୁ ସିଏ ତ ମାନେ ଖାଲି ଚାଙ୍ଗି କୋଉ ଡାଇଲଗ ଟ୍ୟୁନ୍ ବାସୁଥିଲା ତାଙ୍କର?
ସେଟା ଥିଲା ଆମେ ଦୁଃଖିତ।
ଆମେ ଦୁଃଖିତ କି ଆପଣଙ୍କର କଲ୍ଟିକୁ ଆମେ ରେସ୍ପନ୍ସ କରିପାରୁନୁ, ଏମିତି କ'ଣ?
ଆମେ କରିପାରୁନୁ, କେହି ରେସ୍ପନ୍ସ କରୁନାହାନ୍ତି, ହେଲା। ସେ କାହିଁ response
ସେ ସେ ଯେଉଁ ଅଟୋମେଟେଡ଼ ମେସେଜଟା ଆସେନି, ସେଇଟା ଆସୁଛି, ଆମେ ଦୁଃଖିତ କି ଆପଣଙ୍କ କଲ୍କୁ କେହି ରେସ୍ପଣ୍ଡ କରିପାରୁନାହାନ୍ତି, ଏମିତି ବାଜିବା ଲାଗିଲା। ମାନେ କ'ଣ, ସିଏ ଲାଇନ୍ଟାକୁ ଡିସକନେକ୍ଟ କରିଦେଲେ। କେତେବେଳୁ? ରାତି 10:30 ବେଳକୁ ପଳେଇଲା ଲାଇନ୍। ତାପରେ ଆମେ ଗଲା ବସିଛୁ ଆଉ କଲ୍ କଲା ବେଳକୁ 11ଟା, 11 ବଜିବାକୁ ବୋଧେ 10 ମିନିଟ୍ ନା 5 ମିନିଟ୍ ଥିଲା। କଲ୍ କଲା ବେଳକୁ ସେ କହୁଛନ୍ତି କି ଏଇ ତ 10 ମିନିଟ୍ସ ହବ ଲାଇନ୍ ଯାଇଛି ଆଉ ଆସିଯିବ, ଏମିତି ସବୁ କହିଲେ ଆମକୁ। ମୋତେ ପୁରା ଏତେ ଥକା ଲାଗୁଛି, ମୁଁ ଭାବୁଛି ମୁଁ ଶୋଇଯିବି, କ'ଣ ଆଉ କଥା ହେବି। କିନ୍ତୁ ଯାହା ହେଲେ ମୁଁ ଟିକେ ତ କଥା ହେବାକୁ ପଡ଼ିବ ନା। କାଲି ହେଉଛି ମୋର ୱିକେଣ୍ଡ, ତ ସେଥିପାଇଁ ମୋତେ ଟିକେ ଚାର୍ଜ ଅପ୍ ଲାଗୁଛି। ଯଦି କାଲି ଅଫିସ୍ ଥାନ୍ତା, ତାହେଲେ ମୁଁ ଏତେବେଳକୁ ଲୁଡ଼କି ସାରନ୍ତେଣି। ତ ଲାଇନ୍ ମୋର ତଣ୍ଟି ଏପର୍ଯ୍ୟନ୍ତ ବି ଠିକ୍ ହେଇନି, ଦରଜ ହେଇକି ଅଛି। ହେଲେ ବି କ'ଣ କରିବା, କାମ ହିଁ ଭଗବାନ, ଭଗବାନ ହିଁ କାମ। ନିଦ ଲାଗିବ, ଶୋଇପଡ଼ିବି କେତେବେଳେ। ତ 12ଟା ବେଳକୁ ଆଉ କ'ଣ, ମାନେ ଏତେ ଇରିଟେଟ୍ ଲାଗିଲା, ଖାଇବୁ କ'ଣ ଏତେ ଡେରି କରି କରିକି ଲାଷ୍ଟକୁ ଆମେ ସେଇ ଲାଇନ୍ କେତେବେଳେ ଆସିବ କେତେବେଳେ ଆସିବ ଭାବି ଭାବିକି ଲାଷ୍ଟକୁ ଆମେ ଖାଇବି ଦେଲୁ। କେତେ ଡେରି ୱେଟ୍ କରିବୁ? ରାତି 12ଟା ବାଜିଯିବ ନା, ତାପରେ ପୁଣି ମଣ୍ଡେ ହେଇଯିବ, ନନଭେଜ୍ ଥିଲା, କେମିତି କ'ଣ ଖାଇପାରିବୁ ଆମେ କୁହନ୍ତୁ? ଏତେ ସାରା ଜିନିଷ ବି ଥିଲା, ତାକୁ ଖାଉ ଖାଉ ବି ଆମକୁ ଅଧଘଣ୍ଟା ଉପରେ ଲାଗିଗଲା। ତ ଖାଇକି ସରିଲା, ପୁଣି ସରିଲା ବି ନାହିଁ, ଫୋପଡ଼ା ବି ହେଲା, ବହୁତ ସାରା ଫୋପଡ଼ା ହେଲା। ମନ ବହୁତ ଦୁଃଖ ହେଇଗଲା। ଆଉ ସେ ଚିକେନ୍ ପରଟା ଫାଳେ ଲିଓକୁ ଦେଇଦେଲୁ, ଆଉ ଫାଳେ ବାହାର କୁକୁର ଗୋଟେ ବୁଲୁଥିଲା, ସିଏ ଖାଇଲା। ହଁ, ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ମୁଁ ସେୟାର କରିବି। ଲିଓକୁ ଆମର ଗୋଟେ ବାହାର କୁକୁର କାମୁଡ଼ି ଦେଇଛି। ମାନେ ସେ କୁକୁରକୁ ମୋତେ ଇଚ୍ଛା ହେଉଛି ତାପରେ କିରୋସିନ ଢାଳିକି ତାକୁ ନିଆଁ ଲଗେଇଦେବା ପାଇଁକି। ଚାଙ୍ଗି କହୁଛି ମୁଁ ତାକୁ ବିଷ ଦେଇଦେବି ତାକୁ। ମାନେ କୁହନ୍ତୁ ନା, ଆମ ଘରେ ପୁରା କାନ୍ଦ ବୋବାଳି। ମାନେ ଆମେ ଜାଣିପାରିଲୁନି କାଲିକି ଲିଓକୁ ସେ କାମୁଡ଼ି ଦେଇଛି ବୋଲିକି। ଆମେ ଭାବିଲୁ ସେ ବୋଧେ ଏମିତି ଗଳାପଡ଼ା ହେଇକି ଛାଡ଼ି। କାରଣ ଲିଓ କାଲି ପୁରା ଡରିକି ବସିକି ରହିଲା, ମାନେ ଖଟ ତଳେ ପଶିକି ରହିଲା, ବାହାରିଲାନି ଆଉ ଜମା ବି। ତାପରେ ମୁଁ ତାକୁ କହିଲି, ମୁଁ ଲିଓ ଆ ପାଖକୁ, ଯେତେ ତାକୁ ଡାକିଲି, ସିଏ କାହିଁକି ମୋ ପାଖକୁ ଆସିବାକୁ ଯିବ, ବିଲକୁଲ ବି ଆସିଲାନି। ଆଉ ମୁଁ ତାକୁ ଚେକ୍ ବି କରିପାରିଲିନି, ମୁଁ ହାତ ମାରିବାକୁ ଦଉନି ନା, ସେ ତା ଦେହରେ କାଉଁ କାଉଁ ହେଉଛି। ତାପରେ ସେ ନର୍ମାଲ ବିହେଭ୍ କରିବା ଲାଗିଲା। ମୁଁ ଭାବିଲି ବୋଧେ ହଁ, ଆଉ ତାର ବହୁତ ସାରା ହେୟାର ଅଛି ଦେହରେ, ତ ମୁଁ ଆଉ ତାକୁ ଚେକ୍ ବି, ମାନେ ମୁଁ ଭାବିଲି ତାକୁ ସାଇଡ଼୍ରେ। ଚାଙ୍ଗି ମୋତେ କହୁଛି ତାକୁ ଲେଫ୍ଟ ସାଇଡ଼୍କୁ ସେ ଧରି ଦେଇଥିଲା, ତୁ ଟିକେ ଚେକ୍ କର ତ ତାକୁ କାମୁଡ଼ି ଦେଇଛି କ'ଣ। ମୁଁ ଲେଫ୍ଟ ସାଇଡ଼୍ରେ ହାତ ଫାତ ମାରିକି ଭଲସେ ଚେକ୍ କରିଦେଲି, କାହିଁକି କୋଉଠି କିଛି ନାହିଁ। ରାଇଟ୍ ସାଇଡ଼୍ରେ ବି ମାରିକି ଦେଖିଲି, ନାହିଁ। ତାକୁ ନା ଠିକ୍ କୋଉଠି କହିଲେ ତ ଲାଞ୍ଜର ଉପର ପୋର୍ସନଟା ଯେଉଁ ଅଛି, ତାର ସ୍ପାଇନାଲ କର୍ଡ, ମାନେ ବ୍ୟାକବୋନ୍ଟା ଯେଉଁ ଅଛି, ସେଇଠିକିରି ହିଁ ସେ କାମ। ଆଜି ତାକୁ ଏମିତି ଅଫିସ୍ କାମ ସରିଲା ଯେତେବେଳେ ଇଭିନିଂରେ ମୁଁ ତାକୁ କୁଣ୍ଢେଇ ପକେଇବି କ'ଣ, ସେ କେମିତି ଗୋଟେ କାଉଁ କାଉଁ ହେଇକିରି ମାନେ ଆବାଜ ଏମିତି କଲା, ମୁଁ ବୁଝିଗଲି କି ତାକୁ ସେ ଗୋଟେ କୋଉଠି ଗୋଟେ ହର୍ଟ ହେଇଛି। ସାଙ୍ଗେ ସାଙ୍ଗେ ମୁଁ କହିଲି, ନା, ତୋତେ ଚେକ୍ କରିବି ତ, ଆଉ ତୁ ଦେଖା ମୋତେ କୋଉଠି ତୋର କ'ଣ ହେଇଛି, ମୁଁ ଆଗ କିଛି ଦେଖେ। ମା, ଦେଖିଲା ବେଳକୁ ତାର ସେଇ ପିଠିରେ ତାକୁ କାମୁଡ଼ି ଦେଇଛି ସେ କୁକୁରଟା। ମୋ ମୁଣ୍ଡ ପୁରା ଖରାପ ହେଲା। ମୁଁ ସାଙ୍ଗେ ସାଙ୍ଗ ମାନେ କଲ୍ କଲି, ସେ ଜଣେ ଅଛନ୍ତି ଯିଏ ଲିଓକୁ ଭ୍ୟାକ୍ସିନ୍ ଘରିକା ଦିଅନ୍ତି, ଇଞ୍ଜେକ୍ସନ୍ ବଗେରା, ତ ତାଙ୍କୁ କଲ୍ କଲି। ସିଏ ମୋତେ ସାଙ୍ଗେ ସାଙ୍ଗେ କହିଲେ କି ଆଉ ତାକୁ ତୁରନ୍ତ ଦିଅନ୍ତୁ ସେ ଯେଉଁ ରକ୍ଷା ର୍ୟାବ୍, ରକ୍ଷା, ସେ ଗୋଟେ ଆଣ୍ଟି ରାବିଜ୍ର ଗୋଟେ ଭ୍ୟାକ୍ସିନ୍ଟା, ସେଇଟା ମୋତେ କହିଲେ ତାକୁ ତୁରନ୍ତ ସେ ଇଞ୍ଜେକ୍ସନ୍ଟା ଦିଅ କରନ୍ତୁ। ଆଉ ମୁଁ କହିଲି, ନା, ତାକୁ ନା କାଲିଠୁ କାମୁଡ଼ିଲାଣି, 24 ଆୱାର୍ସ ହେଇଗଲାଣି, କ'ଣ କରିବି, ବହୁତ ପ୍ରୋବ୍ଲେମ୍ ହେଇଯିବ ନା କ'ଣ? ନା, ନାଇଁ, କିଛି ନାହିଁ, ସେ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ଅଛି, ତ କିଛି ଟେନସନ୍ ନାହିଁ। ଆପଣ ତାକୁ ମାନେ ତୁରନ୍ତ କାଲି ସକାଳ ହଉ ହଉ ଆଗେ ତାକୁ ନେଇକି ଯାଆନ୍ତୁ, ତାକୁ ଆଗ ଦିଅନ୍ତୁ ସେ ଭ୍ୟାକ୍ସିନ୍ଟା, ଆଉ ତାପରେ ଆଣ୍ଟି ରାବିଜ୍ ଲେଖିଦେବେ ଭେଟନାରୀ ଡକ୍ଟର ଯିଏ ଲେଖିଦେଲେ, ତାକୁ ଦିଅନ୍ତୁ ଆଣ୍ଟିବାୟୋଟିକ୍ ଘରିକା, ସେ ଖାଉ ତ ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଜାଣିଛି ଏମିତି ଗୋଟେ ଥର ମୋର ଗୋଟେ ସାଙ୍ଗ ଅଛି, ତାର ବି ମାନେ ତା କୁକୁରକୁ ତ କାମୁଡ଼ିଲେ କାମୁଡ଼ିଲେ, ତା ବାପାଙ୍କୁ ବି କାମୁଡ଼ିଲେ, ମାନେ ପୁରା ଗଡେଇ ତଡେଇ ଏତେ, ମାନେ ଏତେ ବଦମାସ ଏଇ ବାର ବୁଲା କୁକୁର ମାନେ କ'ଣ କରିବ ତାଙ୍କୁ ଆମେ। ତ ଏବେ ଯୋଉ ସବୁ କୁକୁର ଆସିଯାଇଛନ୍ତି ଆମ ଗଳିକୁ, ସେ ଏତେ ବଦମାସ କୁକୁର, ତା ଦେହରେ ଗୋଟେ ସେ ମେଲ୍ ଡଗ୍ ଗୋଟେ ଅଛି, ସେ ଅତି ଅଭଦ୍ର କୁକୁରଟା। ସେ ପୁରା ମାନେ ଯେତେବେଳେ ବି ଲିଓକୁ ଦେଖିବ ସେ ଭୁକିବ। ଲିଓ ବି ତାକୁ ଛାଡ଼େ ନା, ତାକୁ ଭୁକେ ବସିକି। କିନ୍ତୁ ଲିଓ କ'ଣ କୁନିଟା ନା, ସେ ମାନେ କ'ଣ 7 ମନ୍ଥସର ଛୁଆଟା ସିଏ, ସେ କେତେ କ'ଣ ତାକୁ ଆଉ ଟ୍ୟାକେଲ୍ କରିପାରିବ? ମାନେ କାଲି ତାକୁ ଧରିକି ସେ କାମୁଡ଼ି ଦେଇଛି, କ'ଣ କହିବ। ଆମ ମନ ବହୁତ ଦୁଃଖ ଥିଲା ସନ୍ଧ୍ୟାବେଳୁ। କିନ୍ତୁ ତାପରେ ସେ ଯେତେବେଳେ ଆସ୍ୟୁରାନ୍ସ ଦେଲେ କି ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ହେଇଯିବ, ସେ ଇଞ୍ଜେକ୍ସନ୍ ବଗେରା ନେଲେ, ବେଶୀ ଡିଲେ ବି ହେଇନି, ତ 48 ଆୱାର୍ସ ତ ହେଇନି ଏପର୍ଯ୍ୟନ୍ତ, ତାକୁ ଆରାମସେ ନେଇକିନା ଦେଇଦିଅନ୍ତୁ ଅଲରେଡ଼ି, କାହିଁକିନା ସେ ଭ୍ୟାକ୍ସିନେଟେଡ୍ ଅଛି ସେଥିପାଇଁ କି। ଭ୍ୟାକ୍ସିନେଟେଡ୍ ନଥାନ୍ତା, ସିଏ ଆହୁରି ବଡ଼ ଗୋଟେ ଟେନସନ୍ ହେଇଥାନ୍ତା। ତ ସିଏ ପୁରା ସେଥିପାଇଁ ମୋତେ ଭାରି ମାନେ ଟେନସନ୍। ତାକୁ ସକାଳ ହେଲା ଆଗ ତାକୁ କାଲି ଡୁଗୁକୁ ଆକ୍ଚୁଆଲି ମୋତେ ନେଇକି ଯିବାର ଥିଲା ଭ୍ୟାକ୍ସିନ୍ ପାଇଁକି, ବଟ୍ ତାର କାଲି ହେଇପାରିଲାନି। କାଲି ତାର ଆପଏଣ୍ଟମେଣ୍ଟ ମିଳିଲାନି ମୋତେ ଭ୍ୟାକ୍ସିନେସନ୍। ମୁଁ କଲ୍ କରିଥିଲି ତା ଡକ୍ଟରଙ୍କ ପାଖକୁ, କିନ୍ତୁ ସେଠି ଆପଏଣ୍ଟମେଣ୍ଟ ମିଳିଲାନି, କାହିଁକିନା ଡକ୍ଟର କାଲି ନାହାନ୍ତି, ସେ କେଉଁଠି ଗୋଟେ ଯାଇଛନ୍ତି ବାହାରକୁ ଟୁର୍ରେ।
ତ ମୋଷ୍ଟ ପ୍ରବଲି ପରଦିନ ସେ ଆସିଯାଇଥିବେ, ତ ମୁଁ ପରଦିନ ନେଇଯିବି ଡୁଗୁକୁ ଭ୍ୟାକ୍ସିନେସନ୍ ପାଇଁକି। ବଟ୍ ଲିଓର ଆଉଟ୍ ଅଫ୍ the blue କେଉଁଠୁ ଗୋଟେ ଆସିଗଲା ଭ୍ୟାକ୍ସିନେସନ୍ ଇଏଟା। ତାର ଏବେ ନେବାର ନଥିଲା, ତାକୁ 1 ଇୟର୍ ହେଲା ପରେ ସେ ନେଇଥାନ୍ତା, ବଟ୍ ନେଇକି ଯିବା ପାଇଁ ପଡ଼ିବ ଯାହା ବି ହେଲେ। ମୁଁ ରିସ୍କ ନେଇପାରିବିନି ଲିଓକୁ ନେଇକି, ବିଚାରା କୁନିଟା। ତ ଭଗବାନଙ୍କୁ ପ୍ରେ କରିବେ ବସ୍ କି ସେ ଜଲ୍ଦି ସେ ଠିକ୍ ହେଇଯାଉ, ତାର କିଛି ବି ନ ହଉ। ଠିକ୍ ଅଛି, ସେ ଆକ୍ଟିଭ୍ ଅଛି, ଖେଳୁଛି, ଖାଉଛି ପିଉଛି, ସବୁ କରୁଛି, ବଟ୍ ହେଲେ ବି ମାନେ ଏମିତି ଗୋଟେ ହେଇଯାଇଛି, ତ ବହୁତ ଟେନସନ୍ ହେଉଛି ମୋତେ। ଏନିୱେଜ୍, ତ ବାଜିଗଲା ପୁରା ପ୍ରପର୍ 1:30 ବାଜିଗଲା। ମାନେ ମୁଁ 1:20ରେ ଷ୍ଟାର୍ଟ କରିଥିଲି, ମାନେ ଇଏ କରିବା, କଥା ହେବା ଆପଣଙ୍କ ସାଙ୍ଗରେ। ତ ମୁଁ ଏବେ ଆଜି ପାଇଁକି ଏଇଠି ରହୁଛି। ମୋତେ ପ୍ରବଳ ଜୋରେ ନିଦ, ପ୍ରବଳ ଜୋରେ ଥକା ଲାଗିଲାଣି। ମୁଁ ଅବିକା ପୁଣି ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ପୋଷ୍ଟ କରିବି, ତାପରେ ଯାଇକି ମୁଁ ଶୋଇବି। ସକାଳୁ ଉଠିକି ପୁଣି ମୋତେ ଲିଓକୁ ନେଇକି ଯିବାର ବି ଅଛି। 9ଟା ବେଳକୁ ଖୋଲି ଯାଉଛି ଆମର ଏଇଠି ତାଙ୍କର କ୍ଲିନିକଟା, ତ ସେଇଠିକି ନେଇଯିବି ତାକୁ ଆଗେ। ବାସ୍, ଏତିକି ହିଁ ସେୟାର କରିବାର ଥିଲା ଆଜି ଆପଣଙ୍କ ସାଙ୍ଗରେ, ମାନେ ଆପଣଙ୍କ ସାଙ୍ଗରେ। ତ ଆଉ କିଛି ବୁଝିପାରୁନି କ'ଣ କହିବି। ମନଟା ଟିକେ ଭଲ ଲାଗୁନି, ସେଥିପାଇଁ କି ବାସ୍ ଏମିତି। ଆଉ ଆଜି ମାନେ ଏତେ ସାରା ଜିନିଷ ଆଜି ଖାଇବା ପାଇଁ ଆସିଥିଲା, ତ ଶାନ୍ତିରେ ଖାଇ ବି ପାରିଲିନି। ମନଟା ମୋର ଠିକ୍ ଲିଓ ପାଖରେ ହିଁ ଅଛି, କ'ଣ ହବ ତାର ଆଜି। ମାନେ ମିଠା ଫିଠା ଯାହା ସବୁ ଆସିଥିଲା ସବୁ ସେମିତି ଥୁଆ ହେଇଛି, ଆମେ ତାକୁ ଖାଇବି ନାହୁଁ।
ସେଟା ଫ୍ରିଜ ପୁରା।
ମୁଁ ପୁରେଇ ଦେଇଛି, ପୁରେଇ ଫ୍ରିଜରେ ହିଁ ରଖିଦେଇଛି। ଇଏଟା କ୍ଷୀରସାଗରଟା ଫ୍ରିଜରେ ରଖିଦେଇଛି, ଆଉ ଯୋଉ
ବି ଲାଳେଇ ଯାଉଛି।
ହଁ, ଆଉ ମୁଁ ରଖିନି, ମୁଁ ଏବେ ଯାଇକି ରଖିଦଉଛି କ୍ଷୀର ଗଜାଟା। ହଁ, କ୍ଷୀର ଗଜାଟା ବାହାରେ ଥୁଆ ହେଇଛି ଡାଇନିଂ ଟେବୁଲ ଉପରେ, ମୁଁ ରଖିଦେବି। ତ ମାନେ ଖାଇଲେନି କେବେ, ମନ ତ ଭଲ ଲାଗୁନି। ଆସିଯାଇଛି ଜିନିଷ ଗୁଡାକ। ମାନେ ଆମେ ଅର୍ଡର ଯେତେବେଳେ କଲୁ ନା, ସେତେବେଳେ ମୁଁ ଦେଖିନଥିଲି କି ଲିଓର ଏମିତି ହେଇଛି ବୋଲି। ଅର୍ଡର ପ୍ଲେସ୍ ହେଇସାରିଲାଣି, କୁରିୟର, ମାନେ କୁରିୟର କହୁଛି, ସରି, ଜୋମାଟୋ ବାଲା ଯିଏ ମାନେ ଡେଲିଭରି ଏକ୍ଜିକ୍ୟୁଟିଭ ଯିଏ, ସିଏ ଆଣିକି ଦେଲା ବେଳକୁ ହିଁ, ମାନେ ମିଠାଟା ଯେତେବେଳେ ଫାର୍ଷ୍ଟ ଆସିଲା ମିଠାଟା, ତ ସେ ଆଣିକି ଦେଲା ବେଳକୁ ହିଁ ମୁଁ ଲିଓ ସାଙ୍ଗରେ ବସିକି ଖେଳୁଥିଲି। ଖେଳୁ ଖେଳୁ ତାକୁ କୁଣ୍ଢେଇ ପକେଇଲି। ସେ ସେମିତି ଯେମିତି କାଉଁ କାଉଁ ହେଲା, ମୁଁ ଦେଖିଲା ବେଳକୁ ମା ତାର ଏମିତି ହେଇଯାଇଛି, ତା ପିଠିରେ କଣା ହେଇଯାଇଛି। କ'ଣ କହିବି, ମାନେ କିଛି ଟେନସନ୍ ନଥିଲେ ମାନେ ଟେନସନ୍ ସବୁ ଆସୁଛି ଆମର ନା ବହୁତ। ମାନେ ପତା ନାହିଁ କ'ଣ କୁଆଡ଼ୁ ହେଇଯାଉଛି କେତେବେଳେ। ମାନେ ଗ୍ରାଇଣ୍ଡର ଖରାପ ହେଇଗଲାଣି। ମାନେ ଆମର ଗ୍ରାଇଣ୍ଡରଟା ୱାରେଣ୍ଟିରେ ଥିଲା, ଫିଲିପ୍ସର ଗ୍ରାଇଣ୍ଡରଟା ଆମର ୱାରେଣ୍ଟିରେ ଯାହା 2 ଇୟର୍ସ ୱାରେଣ୍ଟି ଥିଲା, ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଯାହା ବି କଭର୍ଡ ଥିଲା ସେଇ ୱାରେଣ୍ଟିରେ, ତ ହେଇଗଲା ସେଇଟା। ତ ତାର ମଟର ପୋଡ଼ି ଯାଇଥିଲା, ସେଟା ସଜଡ଼ା ହେଲା। ତାପରେ ଏସିର ବି ତାର ମାନେ ଯେଉଁ ସୁଇଚଟା, ତା ଡିପି ସୁଇଚଟା, ସେଟା ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି, ସେଟା ସଜଡ଼ା ହବ। ଏମିତି ହେଇକି ଗୋଟେ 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 କୋଉଠି ଏଇଟା, କୋଉଦିନ ସେଇଟା, ଏମିତି ହେଇକି ଗୋଟେ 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 ବାହାରୁଛି। ମୋର ତ ମଝିରେ କ'ଣ ହେଲା, ମୋ ଲ୍ୟାପଟପ୍ ମାନେ ତାର ବ୍ୟାଟେରୀ ବୋଧେ ଇଏ ହେଲାଣି, ଡ୍ରେନ୍ ହେଇଯାଇଛି ପୁରା। ଏବେ ମୁଁ ରିସେଣ୍ଟଲି ବ୍ୟାଟେରୀ ମାନେ ମୁଁ ଚେଞ୍ଜ କରିଥିଲି, ବେଶୀ ୟୁଜ୍ ବି କରିନି ମୁଁ। ବଟ୍ କେମିତି ବ୍ୟାଟେରୀ, ମୋତେ ଲାଗୁଛି ସେ ଡୁପ୍ଲିକେଟ୍ ବ୍ୟାଟେରୀ ଦେଇଥିବ। ନନସେନ୍ସ ଚୋର ମାନେ ସବୁ ଦୁନିଆ ହିଁ ଚୋର ଆଜିକାଲି, ତମେ କାହା ଉପରେ ଟ୍ରଷ୍ଟ କରିପାରିବନି, କ'ଣ କହିବି। ବଟ୍ ଜେନୁଇନ୍ ମୋଠୁ ପଇସା ନେଲା ପୁରା ଫୁଲ୍, ମାନେ ଯେଉଁ ଓରିଜିନାଲ ବ୍ୟାଟେରୀର ହିଁ ମୋଠୁ ପଇସା ନେଲା। ମୋତେ କହିଲା ବି ଏଇଟା ପୁରା ମାନେ ସେ ବି ତ ମତେ ମୋରି ଆଗରେ ହିଁ ଇଏ କଲା, ତାକୁ ସିଲ୍ ଫିଟେଇଲା। ସେ କୋଉ ପଟେ କ'ଣ ଚୋରି କରିଦେଉଛନ୍ତି ଆଜିକାଲି ମୁଁ ବି ଜାଣିପାରୁନି। ମୋର କାହିଁକି ମୋରି ଭାଗ୍ୟ ଏମିତି ଖରାପ ପଡ଼ିଯାଉଛି ଗୋଟେ ଗୋଟେ। ଏନିୱେଜ୍, ମୋର ଗୋଟେ ଫୋନ୍ ଡିସପ୍ଲେ ଫାଟିକି ପଡ଼ିଛି, ତାର ଡିସପ୍ଲେଟା ହେଇପାରୁନି ମୋର ଭିଭୋଟା। ତାକୁ ସର୍ଭିସ୍ ସେଣ୍ଟରକୁ କଲ୍ କରି କରି ମୁଁ ନୟାନ୍ତ ହେଇଗଲିଣି। ସିଏ ମାନେ ଆଣିପାରୁନାହାନ୍ତି, ମଗେଇ ପାରୁନାହାନ୍ତି, କ'ଣ ନା କୋଭିଡ଼ ପାଇଁ କି ମ୍ୟାମ୍ ହେଇପାରୁନି ବୋଲିକି ଏମିତି କହିକି ସେ ଗୋଟେ ପଡ଼ିଛି। ସେ ହେଲେ ମୋ ଫୋନ୍ଟାକୁ ଟିକେ ସଜାଡ଼ିବି। ସେ ଫୋନ୍ଟା ମୋର ଭାରି ପସନ୍ଦ। ମୁଁ ସେ ଫୋନ୍ଟାକୁ DSLR ବୋଲିକି କହେ, କାରଣ ସେଥିରେ ଏତେ ବଢ଼ିଆ ପିକ୍ଚର କ୍ୱାଲିଟି ନା ତାର। ମୋର ସେଇଟା ଭିଭୋ V11 pro, ଯେଉଁମାନେ ୟୁଜ୍ କରୁଥିବେ ସେମାନେ ଜାଣିଥିବେ। ଆଉ କିନ୍ତୁ ସେଇଟା ନା ମୋ ମନ ଭାରି ଦୁଃଖ। ଏଇଟା ବି ଭିଭୋ ଫୋନ୍ଟା ଯେଉଁଟା ମୁଁ ଅବିକା ୟୁଜ୍ କରୁଛି, ଆର ବି ପିକ୍ଚର କ୍ୱାଲିଟି ଭଲ, ବଟ୍ ସେଇଟାର ମୋର ଗୋଟେ ଅଲଗା ଆଟାଚମେଣ୍ଟ ଥିଲା। ସେଇଟା ମୁଁ ମୋ ସାଲାରୀରେ ହିଁ କିଣିଥିଲି। ତ ବାସ୍, ଆଟାଚମେଣ୍ଟ ଗୋଟେ ଅଛି ତା ସାଙ୍ଗରେ। ଚାଲନ୍ତୁ, ଆଜି ପାଇଁ ଏତିକି। କିଛି କିଛି ହେବି, ଆଉ ବେଶୀ କିଛି କିଛି ହେଇକି ମୁଣ୍ଡ ଖାଇବିନି କାହାର ବି। ତ ମୁଁ ରହିଲି ଆଜି ପାଇଁକି ଏଇଠି। ତ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି। ମୁଁ ଦେଖୁଛି ମୋ ସବସ୍କ୍ରିପସନ୍ ଜମା ବି ବଢ଼ୁନି, ସେଇ ଯେତିକି ଥିଲା 111 ସେତିକି ହିଁ ଅଛି 111ରେ। ପ୍ଲିଜ୍ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି, ସେମାନେ ପ୍ଲିଜ୍ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କ ଫୋନ୍କୁ ନା ଚୁପକିନା ନେଇ ଆସିକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି ନା? ପ୍ଲିଜ୍ ପ୍ଲିଜ୍। ଆଉ କ'ଣ କହୁଥିଲି? ହଁ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ବହୁତ ସାରା ସେୟାର କରିଦେବେ, ବହୁତ ସାରା କମେଣ୍ଟ କରିଦେବେ। ଆଉ ବାସ୍ ସେତିକି କହୁଛି। ବହୁତ ସାରା ଭଲ ପାଇବା ଦେବେ ମୋତେ, ଡୁଗୁକୁ ବି। ଡୁଗୁ ଆଜି ଶୋଇଯାଇଛି, ମୁଁ ଦେଖେଇ ଦେଉଛି, ବିଚରାଟା ଶୋଇପଡ଼ିଛି। ଚାଙ୍ଗି କହୁଛି ଶୋଇବା ପିଲାକୁ ଦେଖାନ୍ତିନି। ମୁଁ ସେ ସୁପରଷ୍ଟିସନରେ ଏତେ ବିଲିଭ୍ କରେନି, କ'ଣ ଅଛି, ତମ ଆପଣମାନେ ବି ଭଲ ପାଆନ୍ତି ତାକୁ, ତ କିଛି ତାକୁ ହବନି, ତ ଲାଜ ଲାଗିବନି, ମୁଁ ଜାଣିଛି ତାକୁ। ଆକ୍ଚୁଆଲି ସେ ଦିନରେ ବି ଶୋଇଯାଇଥିଲା ଅଳ୍ପ ସମୟ, କିନ୍ତୁ ଏବେ ମୁଁ ତାକୁ ଟିକେ ଧୁଆ ଧୁଇ ସଫାସଫି କରିଦେଲି। ତ ଛୋଟ ଛୁଆମାନେ ନର୍ମାଲି ସଫାସଫି ହେଇଗଲା ପରେ ତାଙ୍କୁ ନିଦ ହେଇଯାଏ, ତ ସେ ଶୋଇପଡ଼ୁଛି। ନହେଲେ ବି ସେ କହିଥାନ୍ତା ସବସ୍କ୍ରାଇବ୍, ଏମିତି କହିଥାନ୍ତା। ତ ଚାଲନ୍ତୁ, ରହିଲି ମୁଁ। Bye, good night, see you.